ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ଆର୍ଲି ମର୍ଣ୍ଣିଂ, ମାନେ ପାଖାପାଖି 4, 4:30, 4ଟାରୁ 4:30 ହେବ। ବର୍ତ୍ତମାନ ତ ଟିକେ ଟିକେ ଦିନ ହେଇ ଆସିଲାଣି, କିନ୍ତୁ କିଛି ସମୟ ଆଗରୁ ଅନ୍ଧାର ପୁରା ଥିଲା। ଆମର ଏଇ ଛେଳିଟି ଡେଲିଭରି କରିଥିଲା ଆଉ ଏ ଛେଳିଟି ଆମର ଟ୍ରାଏଲ୍ ଛେଳି ଥିଲା। ଆପଣମାନେ ଦେଖିପାରୁଥିବେ ଛୋଟ ବ୍ରିଡ଼ଟିଏ, କିନ୍ତୁ ବୟସ ପାଖାପାଖି 2 ବର୍ଷ ପାଖାପାଖି ହେବ। ଇଏ ତା'ର ପ୍ରଥମ ଡେଲିଭରି। ଆଉ ଇଏ ଯେଉଁ ମାଆଟି ଆପଣମାନେ ଦେଖୁଛନ୍ତି ଆଉ ସାଇଡ଼୍ରେ ଯେଉଁ ଛୋଟିଆ ଛୁଆଟି ଜନ୍ମ ହେଇଛି, ତା ବିଷୟରେ ମୁଁ ଡିଟେଲ୍ କହିବି। ପ୍ରଥମେ ମା ବିଷୟରେ। ମା ହେଉଛି ଆମର ଯେଉଁ ଟ୍ରିପ୍ଲେଟ୍ସ ଆଉ କ୍ୱାଡ୍ରୁପ୍ଲେଟ୍ସ ବା ତିନିଟିକିଆ ଚାରିଟିକିଆ ଛୁଆ ଦେଉଥିବା ମାଇ ଛେଳିର ଇଏ ହେଉଛି ଛୁଆ। ଆମ ପାଖରେ ଥିଲା ତିନିଟିକିଆ ଚାରିଟିକିଆ ଛେଳି, ତାର ଅଂଶ ଆମେ ରଖିଥିଲୁ। ଆଉ ଯେଉଁଟାକି ବ୍ଲାକ୍ ବେଙ୍ଗଲର ସହିତ ଆମେ ଗୋଟେ କ୍ରସ୍ ବ୍ରିଡ୍ ବୋଦା ସହିତ କ୍ରସିଂ କରେଇକିନା ଆମେ ଗୋଟେ ଏଇ ମାଇ ଛେଳିଟାକୁ ପ୍ରଡକ୍ସନ୍ କରିଥିଲୁ। ଆଉ ବହୁତ ବଢ଼ିଆ କ୍ୱାଲିଟିର ମାଇ ଛେଳିଟି ହେଇଥିଲା, ତାକୁ ଆମେ ରଖିଥିଲୁ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆକୁ ଆମେ ଆମର ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୋୟର MD ଜେନେଟିକ୍ସରୁ ଯେଉଁ ଆମେ ଆଣିଛୁ, ପରଚେଜ୍ କରିଥିଲୁ ବିଗତ ଲାଷ୍ଟ ଇୟର୍, ସେ ହେଉଛି ତା ନାଁ ହେଉଛି ଗୁଗଲ। ତା ସହିତ କ୍ରସିଂ ଆମେ କରେଇଥିଲୁ ମାର୍ଚ୍ଚ ଏଣ୍ଡ ୱିକ୍ରେ, ମାର୍ଚ୍ଚର ଶେଷ ସପ୍ତାହରେ। ଠିକ୍ ପରଫେକ୍ଟ 150 ଦିନରେ ସିଏ ଆମକୁ ଛୁଆଟିଏ ଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଏକଦମ ପୁରା ଫୁଲ୍ ବ୍ରାଉନ୍ ଶରୀର, କେବଳ ମୁଣ୍ଡ ଟିକେ ଧଳା ଅଛି, ଏକଦମ ରେଡ଼୍ କାଲାହାରି ଟାଇପ୍ର କମ୍ବିନେସନ୍ ଅଛି। କାହିଁକି ନା ଏଇ ଯେଉଁ ଛେଳିଟି ଆପଣ ଦେଖୁଛନ୍ତି, ତାର ମାଆଟି ପୁରା ମାଟିଆ ରଙ୍ଗର ଥିଲା। ଯାହା ବି ହେଉ, ଏଇଟା ମାଇ ଛୁଆଟିଏ ଆମର ଆସିଛି। ଆମେ ଜଗନ୍ନାଥଙ୍କ ପାଖରେ ବହୁତ ଋଣୀ। ଜଗନ୍ନାଥଙ୍କୁ ଧନ୍ୟବାଦ ଦେବୁ ଯେ ସେ ଆମର ପ୍ରଥମ ଗୁଗଲ, ମାନେ ଗୁଗଲର ପ୍ରଥମ ପିଲା ଇଏ। ଆଉ ଆ ପୂର୍ବରୁ ଦୁଇଟି ଛେଳି ଆମର ଆବର୍ସନ୍ କରିଦେଇଥିଲେ। ଅଦରୱାଇଜ୍ ଆମର ଗୁଗଲର ପ୍ରଥମ ଛୁଆ ଆସିସାରନ୍ତାଣି କେବେଠୁ, ମାସକ ତଳୁ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମର ଫୁଲ୍ ବ୍ଲଡ଼ ଆଫ୍ରିକାନ୍ ବୟରର ପ୍ରଥମ ଛୁଆଟିଏ ଆସିଛି। ଆଉ ଆମେ ଆର ଯତ୍ନ କିପରି ଭାବେ କରୁଛୁ, ମୁଁ ଡିଟେଲରେ ଭିଡ଼ିଓ କରିବି। ଆଉ ଯେଉଁଟାକି ଆମର ପେଡ଼୍ ମେମ୍ବରସିପ୍ ଚ୍ୟାନେଲରେ ଆର ଛେଳି ଛୁଆଙ୍କର କେୟାର କିପରି ନେବେ, ସେଇଟା ଭିଡ଼ିଓ ରହିବ। ଆପଣମାନଙ୍କୁ ମୁଁ ଏଠି ଆଟାଚ୍ କରିଦେଉଛି କିପରି ଭାବେ ଆପଣମାନେ ଆମର ଚ୍ୟାନେଲକୁ ଜଏନ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେମିତି ଜଏନ୍ କରିବେ। ଧରନ୍ତୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିଛନ୍ତି, ଚ୍ୟାନେଲ୍ ଭିତରକୁ ଗଲେ ତ ଚ୍ୟାନେଲ୍ ଭିତରେ ଏଠି ଆପଣ ବର୍ତ୍ତମାନ ଦେଖନ୍ତୁ, ସର୍ଚ୍ଚ କରିବେ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଠି ଆସିଯିବ। ତ ଏଠି ଭ୍ୟୁ ଚ୍ୟାନେଲ୍ ମାରିବେ। ଭ୍ୟୁ ଚ୍ୟାନେଲ୍ ମାରିଲା ପରେ ଏଠି ଗୋଟେ ଜଏନ୍ ଅପସନ୍ ଅଛି। ଜଏନ୍ ଅପସନ୍ ଉପରେ କ୍ଲିକ୍ କରିକିନା ଦେଖନ୍ତୁ, ସିଲଭର ମେମ୍ବରସିପ୍ ଅଛି, ଗୋଲ୍ଡେନ୍ ମେମ୍ବରସିପ୍ ଅଛି ଆଉ ଡାଇମଣ୍ଡ ମେମ୍ବରସିପ୍ ଅଛି। ତ ଆପଣମାନେ ଏଠି ଡାଇମଣ୍ଡ ମେମ୍ବରସିପ୍ ଉପରେ ଜଏନ୍ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କୁ ଏଠି ବର୍ତ୍ତମାନ ଆସିବ ଯେ ଗୁଗଲ୍ ପେ, ଫୋନ୍ପେ, ବିଭିନ୍ନ ଅପସନ୍ ଆସିବ। ଏଠୁ ଆପଣ ଚୁଜ୍ କରିପାରିବେ ପେ ୱିଥ୍ UPI, ଯାହା ହେଲେ ବି ଆପଣ ଗୁଗଲ୍ ପେ, ଫୋନ୍ପେ ଯାହା ୟୁଜ୍ କରିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଗୁଗଲ୍ ପେ ବ୍ୟବହାର କଲି। ଗୁଗଲ୍ ପେ ଯେତେବେଳେ ବ୍ୟବହାର କଲି, ସେ ବର୍ତ୍ତମାନ କ'ଣ କରିବ ନା ମୋର ଫୋନ୍ପେ ଆକାଉଣ୍ଟକୁ ଦେଖିଲା। ଦେଖନ୍ତୁ, ଦ ଫାର୍ମ ଏଣ୍ଟରପ୍ରାଇଜ୍ ମେମ୍ବରସିପ୍ ଲେଖା ହେଲା, ତ 159 ଟଙ୍କା ମାସକୁ। ତ ମୁଁ ଏଠି ସବସ୍କ୍ରାଇବ୍ ବଟନ୍ ମାରିଦେଲି। ସବସ୍କ୍ରାଇବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପେମେଣ୍ଟ ଗେଟୱେ ଆସିଯିବ, ଯେଉଁଠିକି ପେମେଣ୍ଟ ବର୍ତ୍ତମାନ ମୁଁ କରିବି। ତ ଏଠି ମୁଁ ଅନଲକ୍ କରିଦେଲି Google pay. Google pay unlock କଲା ପରେ କଣ୍ଟିନ୍ୟୁ ମାରିଦେଲି। କଣ୍ଟିନ୍ୟୁ ମାରିକି ସେଟ୍ ଅଟୋ ପେ କରିବା ଦରକାର ନାହିଁ। ଯଦି ଅଟୋ ପେ ସେଟଅପ୍ କରିଦେବେ ବଢ଼ିଆ କଥା, ନହେଲେ ଯଦି ସେଟ୍ ଅଟୋ ପେ କରିଦେଲେ ତାହେଲେ ଆପଣମାନଙ୍କର ପେମେଣ୍ଟ ମଧ୍ୟ ହେଇଯିବ। ତ ଏହିପରି ଭାବେ ଆପଣ 4 ଡିଜିଟ୍ UPI pin ମାରିକି ଆପଣମାନଙ୍କର ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ। ଆଉ ଛେଳି ଛୁଆମାନଙ୍କର କେୟାର ପୁରା ଡେ ୱାନ୍ରୁ କିପରି ଭାବେ ନେବେ ଆଉ ଛୋଟ ଛୋଟ ଜିନିଷ ପ୍ରତି ଯତ୍ନବାନ କିପରି ହେବେ, ସେ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ ସେଇଠି ଶିଖେଇବାକୁ ଆରମ୍ଭ କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ବହୁ ମାତ୍ରାରେ ଚ୍ୟାନେଲକୁ ଜଏନ୍ କରିବେ ଆଉ ବହୁତ ଭଲ ପାଇବା ଦେବେ, ବହୁତ ସ୍ନେହ ଦେବେ, ଯାହାଫଳରେ କି ଆମେ ଆପଣମାନଙ୍କୁ ବହୁତ ଡିଟେଲ୍ଡ ଭିଡ଼ିଓ ଆପଣଙ୍କ ପାଖରେ ଭଲ କ୍ୱାଲିଟିର ଭିଡ଼ିଓ ପହଞ୍ଚାଇ ପାରିବୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।